ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସମସ୍ତେ କୁହନ୍ତି, ଗୋଟେ ଝିଅଟିଏ ବାହା ହେଇସାରିଲା ପରେ ନା ତାକୁ ବହୁତ କଥା ଶୁଣିବାକୁ ମିଳିଥାଏ। ପ୍ରତି କଥାରେ ଝିଅଟିକୁ ଶୁଣିବାକୁ ମିଳିଥାଏ। ଆପଣ ଏଇଟା ଶୁଣିଥିବେ, କିନ୍ତୁ କେବେ କେହି ସେ ବାହା ହେଇଥିବା ପୁଅଟି ବିଷୟରେ କେବେ ଶୁଣିଛନ୍ତି କି ତାକୁ ଶୁଣିବାକୁ ମିଳେ ବୋଲିକି? ଶୁଣିନଥିବେ କେବେ। କିନ୍ତୁ ଝିଅ ତୁଳନାରେ ପୁଅକୁ ବି ଶୁଣିବାକୁ ମିଳିଥାଏ। ଝିଅକୁ ବୋଧ ହୁଏ ଅଧିକ ଟିକେ ଶୁଣିବାକୁ ମିଳେ, କିନ୍ତୁ ତା ତୁଳନାରେ ଟିକେ କମ୍ ପୁଅକୁ ବି ଶୁଣିବାକୁ ମିଳେ। ଏହା ନୁହେଁ କି ପୁଅକୁ କେହି କିଛି କୁହନ୍ତିନି। ପୁଅକୁ କୁହନ୍ତି। ପୁଅର ସାଙ୍ଗମାନେ କହିବେ, ଆମ ସାଙ୍ଗ ଯେତେ ପର୍ଯ୍ୟନ୍ତ ବାହା ନ ହେଇଥିଲା, ଆମ ସହିତ ଆସିକି କେତେ ଟାଇମ୍ ସ୍ପେଣ୍ଡ କରୁଥିଲା, କେତେ ମଜାମସ୍ତି କରୁଥିଲା, କେତେ ବୁଲୁଥିଲୁ ଆମେ। କିନ୍ତୁ ବାହା ହେଇସାରିଲା ପରେ ନା ଆମ ସାଙ୍ଗ ଆଉ ଆମକୁ ପଚାରୁନି, ଏବେ ଫୋନ୍ କରୁନି। ସେ ପୁଅର ଭାଇଟିଏ କହିବ, ଭାଇ, ମୋ ଭାଇ ଯେତେ ପର୍ଯ୍ୟନ୍ତ ବାହା ନ ହେଇଥିଲା, ସେତେ ପର୍ଯ୍ୟନ୍ତ ମୋ ଭାଇ ଆମ ସହିତ ଉଠା ବସା, ଆମ ସହିତ ସୁଖ ଦୁଃଖ ସବୁକିଛି ସେୟାର କରୁଥିଲା। କିନ୍ତୁ ଭାଇ ଯେବେଠୁ ବାହା ହେଇଯାଇଛି ନା, ଟିକେ ବଦଳି ବଦଳି ଗଲା ପରି ଲାଗୁଛି। ଭଉଣୀଟିଏ କହିବ, ଭଉଣୀ କହିବ, ମୋ ଭାଇ ଯେତେ ପର୍ଯ୍ୟନ୍ତ ବାହା ନ ହେଇଥିଲା, ସେତେ ପର୍ଯ୍ୟନ୍ତ ମୋତେ ଆସିକି ଖାଇବାକୁ ମାଗୁଥିଲା କି ଘରେ ପହଞ୍ଚିବା କ୍ଷଣି ମୋତେ ଖୋଜୁଥିଲା, କିନ୍ତୁ ଏବେ ନା ବଦଳି ଯାଇଛି ମୋ ଭାଇ। ପୁଅର ମାଆଟିଏ କହିବ, ମୋ ପୁଅ ଯେତେ ପର୍ଯ୍ୟନ୍ତ ବାହା ନ ହେଇଥିଲା, ମୋ କଥା ଶୁଣୁଥିଲା, ମୁଁ ଯାହା କହୁଥିଲି ସବୁ ସେୟା କରୁଥିଲା, କିନ୍ତୁ ଯେବେଠୁ ବାହା ହେଇଯାଇଛି ନା, ମୋ କଥା ସେ ଜମା ଶୁଣୁନି। ପୁଅର ବାପାଟିଏ କହିବ, ମୋ ପୁଅ ଯେତେ ପର୍ଯ୍ୟନ୍ତ ବାହା ନ ହେଇଥିଲା, ସେତେ ପର୍ଯ୍ୟନ୍ତ ଘରର କର୍ତ୍ତବ୍ୟ ସବୁ କରୁଥିଲା, ସବୁ କିଛି ମୁଁ ଯାହା କହୁଥିଲି ସେୟା କରୁଥିଲା, କିନ୍ତୁ ଯେବେଠୁ ବାହା ହେଇଯାଇଛି ନା, ଘରର କର୍ତ୍ତବ୍ୟ କିଛି ବୁଝୁନି। କିନ୍ତୁ ସେମିତି ଜମା ବି ନୁହଁ। ଗୋଟେ ପୁଅଟେ ବାହା ହେଇକି କେବେ ଚେଞ୍ଜ ହେଇଯାଏ ନା। ଆଉ କେହି କେହି ଲୋକ ବି ଅଛନ୍ତି, ପଡ଼ିଶା ବାଲା କହିବେ କି ସେ ପୁଅଟା ଯେତେ ପର୍ଯ୍ୟନ୍ତ ବାହା ନ ହେଇଥିଲା ବହୁତ ଭଲ ଥିଲା, ଯେବେଠୁ ବାହା ହେଇଯାଇଛି, ତା ସ୍ତ୍ରୀକୁ ଘରକୁ ନେଇକି ଆସିଛି, ସେବେଠୁ ତା ସ୍ତ୍ରୀ ବୁଦ୍ଧିରେ ଚାଲୁଛି, ପୁରା ସ୍ତ୍ରୀ ବୁଦ୍ଧିଆ ହେଇଗଲା। ମାନେ ପୁଅର ମା ପାଖରେ ଆସିକି ଗପିବେ, ତମ ପୁଅ ପୁରା ସରିଯାଇଛି, ସିଏ ପୁରା ସ୍ତ୍ରୀ ବୁଦ୍ଧିରେ ଚାଲୁଛି, ଆଉ ତମ ବୋହୂ ତ ଯାହା କହୁଛି ସେ ସେଇଆ ଶୁଣୁଛି, ତମ ବୋହୂ ଯାହା କହୁଛି ତାକୁ ଆଣିକି ଦେଉଛି, ସିଏ ଯାହା କହୁଛି ତା କଥା ଅନୁସାରେ ତାକୁ ଅନୁସରଣ କରିକି ଚାଲିଛି। ପଡ଼ିଶା ବାଲା ଆସିକି ପୁଅର ମା ପାଖରେ କମ୍ପ୍ଲେନ୍ କରିବେ। ଏଇସବୁ କ'ଣ ହୁଏ ନା, ଇମ୍ପାକ୍ଟ ପଡ଼େ। ଏଇଟା ନୁହଁ କି ପଡ଼େ ନା, ପଡ଼େ। ପୁଅଟି ଝିଅଟିଏ କ'ଣ ରାଗିଯାଏ, ତା ଘର ଲୋକକୁ ଜଣାଏ, ସମାଜକୁ ଜଣେଇ ଦିଏ କି ମୋ ଶାଶୁ ମୋତେ ଟର୍ଚର୍ କରୁଛି, କି ମୋତେ ମୋ ଶାଶୁ ମୋତେ ଏଇଟା କଥା ଶୁଣୁଛି, ମୋ ନଣନ୍ଦ ଆଜି ମୋତେ ଏଇଟା କହିଲା। ଝିଅଟିଏ ବାହାରକୁ କହିଦିଏ, ସମାଜ ଜାଣିଦିଏ। କିନ୍ତୁ ଜାଣିଛନ୍ତି, ପୁଅଟି କେବେ କିଛି କୁହେ ନା, ତା ଭିତରେ ସିଏ ସେଇଟା ରଖିଥାଏ। ସମସ୍ତଙ୍କ ପାଖରୁ ଶୁଣେ, ଝିଅ ଶୁଣେ, କିନ୍ତୁ ସିଏ ଶୁଣେଇ ବି ଦିଏ। କିନ୍ତୁ ପୁଅଟି କେବେ ଶୁଣିକି, ଆପଣ ଶୁଣିଛନ୍ତି ପୁଅଟି କାହାକୁ କିଛି କହିବାର? ମାଆକୁ ପଦେ କହିପାରିବ କି ମୁଁ ସେମିତି ନୁହଁ, ମୁଁ ଆଗରୁ ଯେଭଳିଆ ଥିଲି ଏବେ ବି ସେଇଭଳିଆ ଅଛି? କିନ୍ତୁ କିଛି କୁହେ ନା। କାହିଁକି କୁହନ୍ତୁ? କାହିଁକି ନା ସେ କହି ହିଁ ପାରେ ନା। ସେ ତାର ସେଇ ମନ କଥାଟା ସେ ଭିତରେ ଚାପିକି ରଖିଦିଏ। ସେ ସମାଜକୁ ଜଣେଇବାକୁ ଦିଏନି କି କାହାକୁ ବି ଜଣେଇବାକୁ ଦିଏନି, କିନ୍ତୁ ସେ ସେଇଭଳିଆ ଥାଏ। କିନ୍ତୁ ଏଇସବୁ ଜିନିଷ ଯେଉଁ ପଡ଼ିଶା ଘର ଲୋକ ଆସିକି ଘରେ କହିବା, ଏଇସବୁ କ'ଣ ହୁଏ ନା, ମାନେ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ଆରମ୍ଭ କରିଦିଏ। ଜଣେ ଲୋକ ଥରେ ଶୁଣିବ, ଦୁଇଥର ଶୁଣିବ, ତିନିଥର ଶୁଣିବ, ତାପରେ ତ ନିଶ୍ଚୟ ଭାବିବ ନା ସେ ବିଷୟରେ। ବାରମ୍ବାର ଶୁଣିଲା ପରେ ଆପଣମାନେ ବି ଦେଖନ୍ତୁ, ଗୋଟେ କଥା ଯେତେବେଳେ ଥରେ ଦୁଇଥର ଶୁଣିବେ, ଇଗ୍ନୋର କରିପାରିବେ, କିନ୍ତୁ ବାରମ୍ବାର ସେଇ କଥା ଶୁଣିଲେ କିଛି ନା କିଛି ଆପଣଙ୍କ ଭିତରେ ରିଆକ୍ସନ୍ ହେବ। ଏହା ହେଲାରୁ କ'ଣ ହୁଏ ନା, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ। ସେ ପୁଅ କେବେ ବଦଳି ନଥାଏ। ଭାବନ୍ତୁ, ଏତେ ବର୍ଷ ମାନେ ଭିତରେ ଆପଣ କେବେ ଭାବୁଛନ୍ତି ଆପଣଙ୍କ ପୁଅ ବଦଳିଯିବ? ପୁଅର କ'ଣ ହୁଏ ନା, ଏତିକି ସେ ସମ୍ପର୍କ ଭିତରେ ମାନେ ଥାଏ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ସମ୍ପର୍କ ଆସିକି ତା ସହିତ ଯୋଡ଼ି ହେଇଯାଏ। ସେଇଥିପାଇଁ ସେ ତାକୁ ଟିକେ ବାଲାନ୍ସ କରିବା ପାଇଁ ଟିକେ ଟାଇମ୍ ଲାଗେ। ଏଇଟା ନୁହଁ କି ଟିକେ ବାଲାନ୍ସ କରିବା ପାଇଁ ଟିକେ କିଛି ବର୍ଷ ଲାଗିବ, ଟିକେ ଟାଇମ୍ ଲାଗିବ ତାକୁ, କିନ୍ତୁ ବଦଳି ନଥାଏ। ସେ ଯେତେବେଳେ ବାଲାନ୍ସ ହେଇଯିବ ସବୁ କିଛି ଜିନିଷ ନା, ଆପଣଙ୍କୁ ପୁଣି ପୂର୍ବ ପରି ଲାଗିବ କି ନା, ମୋ ପୁଅ ଠିକ୍ ଅଛି। ଟିକେ ଟାଇମ୍ ଦେଇଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।